ନିଶ୍ଚିନ୍ତ କୋଇଲି ବ୍ଲକ କଟିକଟା ଜୟପୁର ପୂର୍ତ୍ତ ବିଭାଗ ରାସ୍ତାର ପୁବଂଶଠାରେ ଲୁଣା ନଦୀ ଉପରେ ନିର୍ମାଣାଧୀନ ସୁଉଚ୍ଚ ସେତୁର ନିର୍ମାଣକୁ ରଦ୍ଦ କଲା ରାଜ୍ୟ ପୂର୍ତ୍ତ ବିଭାଗ। ଇନଲ୍ୟାଣ୍ଡ ୱାଟର ୱେଜ୍ ଅଥରିଟି ନିୟମାବଳୀକୁ ଦୃଷ୍ଟିରେ ରଖି ରଦ୍ଦ ହେଲା ନିର୍ମାଣ କାର୍ଯ୍ୟ। 48 କୋଟି ବ୍ୟୟ ଅଟକଳରେ ନିର୍ମାଣାଧୀନ ଏହି କାର୍ଯ୍ୟର ଶିଳାନ୍ୟାସ କରିଥିଲେ ତତ୍କାଳୀନ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ନିଶ୍ଚିନ୍ତ କୋଇଲି ବ୍ଲକ କଟିକଟା ଜୟପୁର ପୂର୍ତ୍ତ ବିଭାଗ ରାସ୍ତାର ପୁବଂଶଠାରେ ଲୁଣା ନଦୀ ଉପରେ ନିର୍ମାଣାଧୀନ ସୁଉଚ୍ଚ ସେତୁର ନିର୍ମାଣକୁ ରଦ୍ଦ କଲା ରାଜ୍ୟ ପୂର୍ତ୍ତ ବିଭାଗ। ଇନଲ୍ୟାଣ୍ଡ ୱାଟର ୱେଜ୍ ଅଥରିଟି ନିୟମାବଳୀକୁ ଦୃଷ୍ଟିରେ ରଖି ରଦ୍ଦ ହେଲା ନିର୍ମାଣ କାର୍ଯ୍ୟ। 48 କୋଟି ବ୍ୟୟ ଅଟକଳରେ ନିର୍ମାଣାଧୀନ ଏହି କାର୍ଯ୍ୟର ଶିଳାନ୍ୟାସ କରିଥିଲେ ତତ୍କାଳୀନ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ନିଶ୍ଚିନ୍ତ କୋଇଲି ବ୍ଲକ କଟିକଟା ଜୟପୁର ପୂର୍ତ୍ତ ବିଭାଗ ରାସ୍ତାର ପୁବଂଶଠାରେ ଲୁଣା ନଦୀ ଉପରେ ନିର୍ମାଣାଧୀନ ସୁଉଚ୍ଚ ସେତୁର ନିର୍ମାଣକୁ ରଦ୍ଦ କଲା ରାଜ୍ୟ ପୂର୍ତ୍ତ ବିଭାଗ। ଇନଲ୍ୟାଣ୍ଡ ୱାଟର ୱେଜ୍ ଅଥରିଟି ନିୟମାବଳୀକୁ ଦୃଷ୍ଟିରେ ରଖି ରଦ୍ଦ ହେଲା ନିର୍ମାଣ କାର୍ଯ୍ୟ। 48 କୋଟି ବ୍ୟୟ ଅଟକଳରେ ନିର୍ମାଣାଧୀନ ଏହି କାର୍ଯ୍ୟର ଶିଳାନ୍ୟାସ କରିଥିଲେ ତତ୍କାଳୀନ ମାହାଙ୍ଗା ବିଧାୟକ ପ୍ରତାପ ଜେନା।